ନମସ୍କାର, ମୁଁ ବନ୍ଦିତା। ଆଜି କୋର୍ଟରେ ହାଜର ପରେ ପୁଣି ଥରେ ଝାରପଡା ଜେଲକୁ ଯାଇଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ଅର୍ଚ୍ଚନାଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର କରାଯାଇଥିବା ବେଳେ ହାଜର ପୂର୍ବରୁ ପ୍ରଥମ ଥର ପାଇଁ ଗଣମାଧ୍ୟମ ଆଗରେ ମୁହଁ ଖୋଲିଥିଲେ ଅର୍ଚ୍ଚନା, ଯେଉଁଥିରେ ଖବର ପ୍ରସାରଣ ନ କରିବାକୁ ଗଣମାଧ୍ୟମକୁ ନିବେଦନ କରିଥିଲେ। ଏଥିସହ ବିନା ତଥ୍ୟ ପ୍ରମାଣରେ ମିଛ ଖବର ପ୍ରସାରଣ କରନ୍ତୁ ନାହିଁ ବୋଲି କହିଥିଲେ। ଆପଣମାନେ ଗଣମାଧ୍ୟମ ସଦୁପଯୋଗ କରନ୍ତୁ, ତଦନ୍ତକୁ ଅପେକ୍ଷା କରନ୍ତୁ, ଏନେଇକି କହିଥିଲେ ଅର୍ଚ୍ଚନା ଏବଂ କାହାକୁ ବ୍ଲାକମେଲିଂ କରିନଥିବା ମଧ୍ୟ କହିଥିଲେ। ଆଉ ଅର୍ଚ୍ଚନାଙ୍କ ଏହି ବୟାନ ପରେ ଏବେ ଯାହା ପ୍ରଶ୍ନ ସାମ୍ନାକୁ ଆସୁଛି କି ସତ ବାହାରିବ କି? ଖୋଲିବ ନାଗପେଡ଼ିର ଗୁମର ଏବଂ ଆଜି କୋର୍ଟରେ ହାଜର ପରେ ପୁଣି ଥରେ ଝାରପଡା ଜେଲକୁ ଯାଇଛନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଏବଂ ଅର୍ଚ୍ଚନାଙ୍କୁ ବ୍ୟକ୍ତିଗତ ଭାବେ କୋର୍ଟରେ ହାଜର କରାଇଥିଲା କମିଶନରେଟ୍ ପୋଲିସ। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଝାରପଡା ଜେଲରୁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟକୁ ତାଙ୍କୁ ଅଣାଯାଇଥିଲା। ତେବେ ଜେଲରୁ ଏକ ଆବଦ୍ଧ ଭ୍ୟାନ୍ ଭିତରେ ଅର୍ଚ୍ଚନାଙ୍କୁ ଅଣାଯାଇଥିଲା। ପୁରା ଭ୍ୟାନ୍ରେ ଥିଲେ ବହୁ ସଂଖ୍ୟାରେ ମହିଳା ପୋଲିସ ଏବଂ ଏହାପରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ କୋର୍ଟରେ ପହଞ୍ଚିଥିଲେ ଅର୍ଚ୍ଚନା। ପୂର୍ବରୁ କୋର୍ଟ ପରିସରରେ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ବି ଅପେକ୍ଷା କରି ରହିଥିଲେ। କୋର୍ଟ ପରିସରରେ ଅର୍ଚ୍ଚନା ପହଞ୍ଚିବା ପରେ ଗଣମାଧ୍ୟମର ପ୍ରତିନିଧିମାନେ ବିଭିନ୍ନ ପ୍ରଶ୍ନ ପଚାରିଥିଲେ। ତେବେ ଅର୍ଚ୍ଚନା କେବଳ ଏତିକି କହିଥିଲେ, ଆପଣମାନେ ଗଣମାଧ୍ୟମ ମିଛ ଖବର ପ୍ରସାରଣ କରନ୍ତୁ ନାହିଁ, ସମୟ ଦିଅନ୍ତୁ, ସବୁ କହିବି। ଅନ୍ୟ କିଛି କହିବା ପୂର୍ବରୁ ପୋଲିସ ଅର୍ଚ୍ଚନାଙ୍କୁ କୋର୍ଟ ପରିସରକୁ ନେଇଯାଇଥିଲା। ପ୍ରାୟ ଅଧଘଣ୍ଟା କୋର୍ଟରେ ରହିବା ପରେ ଅର୍ଚ୍ଚନାଙ୍କୁ ପୁଣି ଥରେ କଡ଼ା ସୁରକ୍ଷା ମଧ୍ୟରେ ଝାରପଡା ଜେଲକୁ ନିଆଯାଇଥିଲା। ସେପଟେ ଅର୍ଚ୍ଚନାଙ୍କ ଓକିଲ ଦେବାଶିଷ ମହାପାତ୍ର କହିଛନ୍ତି, ବ୍ଲାକମେଲିଂ ମାମଲାରେ କୋର୍ଟଙ୍କ ନିକଟରେ ଜାମିନ ଆବେଦନ କରାଯାଇଛି। ଅଶ୍ଳୀଳ ଫଟୋ ଜରିଆରେ ପ୍ରଯୋଜକଙ୍କୁ ବ୍ଲାକମେଲିଂ ଏବଂ ଟଙ୍କା ମାଗିବା ଘଟଣାରେ ନୟାପଲ୍ଲୀ ପୋଲିସର ରିମାଣ୍ଡ ଟ୍ୟାଗ ପାଇ କୋର୍ଟରେ ହାଜର କରାଯାଇଛି। ତେବେ ପୂର୍ବରୁ ସେ ଖଣ୍ଡଗିରି ଥାନାରେ ହୋଇଥିବା ଅଭିଯୋଗ ଆଧାରରେ ଗତ ଅକ୍ଟୋବର 6 ତାରିଖରେ ଗିରଫ ହୋଇଥିଲେ ଏବଂ ଏବେ ସେ ଜୁଡିସିଆଲ କଷ୍ଟଡିରେ ଝାରପଡା ଜେଲରେ ଅଛନ୍ତି। ପୂର୍ବରୁ ଥରେ ସେ ଭିଡିଓ କନଫରେନ୍ସିଂ ଜରିଆରେ ମଧ୍ୟ କୋର୍ଟରେ ହାଜର ହୋଇଥିଲେ। ଏପରିକି ପ୍ରଥମ ଥର ଜାମିନ ଆବେଦନ କରିଥିଲେ, ଯାହା ଖାରଜ ହୋଇଥିଲା ଏବଂ ବର୍ତ୍ତମାନ ଯେଉଁ ଜାମିନ ଆବେଦନ କରିଛନ୍ତି ତାହାକୁ ସଂରକ୍ଷିତ ରଖାଯାଇଛି। ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଚ୍ଚନାଙ୍କ ଗିରଫର 15 ଦିନ ପରେ ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦଙ୍କୁ ଗିରଫ କରାଯାଇଥିଲା। ଏବଂ ଏହି ଘଟଣା ଯଦି ଦେଖିବା, ବର୍ତ୍ତମାନ ଘଟଣା କୁ ହେଇଗଲାଣି 20 ଦିନ। 6 ତାରିଖରେ ସେ ଗିରଫ ହେଲେ ଏବଂ ବର୍ତ୍ତମାନ 26 ତାରିଖ, ଆଜି 20 ଦିନ ହୋଇଗଲାଣି ଏବଂ ଏ 20 ଦିନ ଭିତରେ ବହୁତ କଥା ଏ ନେଇକି ସାମ୍ନାକୁ ଆସିଛି। ଯେହେତୁ ଏଟାକୁ ସେନ୍ସିଟିଭ ଇସ୍ୟୁ ବୋଲି କୁହାଯାଉଛି, ସମ୍ବେଦନଶୀଳ ଘଟଣା ବୋଲି କୁହାଯାଉଛି, କାହିଁକିନା ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଥିବା କଥା ନେଇ ଚର୍ଚ୍ଚା ସାମ୍ନାକୁ ଆସିଛି। ଯେଉଁ ମୋବାଇଲ ମିଳିଛି, ଯେଉଁ ହାର୍ଡ ଡିସ୍କ ମିଳିଛି କିମ୍ବା ଯେଉଁ ମେଲ୍ର ଯେଉଁ ଚାଟ୍ ସାମ୍ନାକୁ ଆସିଛି, ହ୍ୱାଟ୍ସଆପ୍ର ଚାଟ୍ ସାମ୍ନାକୁ ଆସିଛି, ମେଲ୍ରେ କେତେ ଗୁଡ଼ିଏ ଭିଡିଓ ସାମ୍ନାକୁ ଆସିଛି, ଏସବୁ କୋଉଠି ନା କୋଉଠି ଇଙ୍ଗିତ କରୁଛି କି କିଛି ନା କିଛି ତ ତା ଭିତରେ ଅଛି। ଏବଂ ତା ଭିତରେ 16ଟି ବର୍ତ୍ତମାନ ମାମଲା ତାଙ୍କ ବିରୁଦ୍ଧରେ ଖଣ୍ଡଗିରି ଥାନାରେ ତ ରୁଜୁ କରାଯାଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଇନଭେଷ୍ଟିଗେସନ ସେସବୁ ନେଇକି ପୋଲିସର ଜାରି ରହିଛି। କିନ୍ତୁ ଏ ସବୁ ଇନଭେଷ୍ଟିଗେସନ ଭିତରେ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ କିଛି କାଂଶରେ ବର୍ତ୍ତମାନ ସାମ୍ନାକୁ ଆସିଛି।
ଆଜି ଯେଉଁ କେସ୍ ଆଧାର, ନୟାପଲ୍ଲୀ କେସ୍ ନମ୍ବର ଆଧାରରେ ଆଜି ଅର୍ଚ୍ଚନା ନାଗଙ୍କୁ ଏଣ୍ଟାଙ୍ଗେଲ କରାହେଇଥିଲା, ପୋଲିସ ରିମାଣ୍ଡ ପ୍ରେୟାର କରିଥିଲା, ଆକ୍ସେପ୍ଟ ହେଇଥିଲା। ସେଇ ଗ୍ରାଉଣ୍ଡରେ ତାଙ୍କୁ ପ୍ରଡ୍ୟୁସ୍ କରାହେଇଥିଲା ଆଜି କୋର୍ଟରେ। ଆଉ କୋର୍ଟରେ ଯାହା ଏଇଟା ଗୋଟେ ତ ଲିଗାଲ ପ୍ରୋସିଡିଂ, ତେଣୁକରି କୋର୍ଟ ସେଇ ଅନୁସାରେ ଆଜି ଅର୍ଚ୍ଚନା ନାଗକୁ ପ୍ରଡ୍ୟୁସ୍ କରାହେଇଥିଲା କୋର୍ଟରେ। ଯିଏ ଭିକ୍ଟିମ୍ ଖଣ୍ଡଗିରି ପିଏସ୍ରେ, ସିଏ ଏଥିରେ main accused, main conspirator of the story। ତେଣୁକରି ତାଙ୍କୁ ଅକ୍ଷୟ ପରିଜାଙ୍କ ଏଗେନଷ୍ଟରେ ଯାହା ବି କିଛି ହେଇଛି, ସେହାର ମେନ୍ କନ୍ସପିରେଟର ହେଇଛି ଶ୍ରଦ୍ଧାଞ୍ଜଳି ବେହେରା। ତେଣୁକରି ସେଇ ଯେହେତୁ କୋ ଆକ୍ୟୁଜ ଦର୍ଶାଯାଇଛି ଏଥିରେ, ତ ସେଟାକୁ ରିମାଣ୍ଡ ଲଗେଇଥିଲା ପୋଲିସ, ମାନେ ରିମାଣ୍ଡ ପାଇଁ ଇଏ କରିଥିଲା, ଏଣ୍ଟାଙ୍ଗେଲ କରିଛି କେସ୍ ସହିତ, କେସ୍କୁ ଇଏ କରିଛି, ଆଟାଚ୍ କରିଛି। ତେଣୁକରି ସେଇ ଗ୍ରାଉଣ୍ଡରେ ଆଜି ପ୍ରଡ୍ୟୁସ୍ କରାଯାଇଥିଲା। ଆମେ ଜାମିନ ଆବେଦନ କରିଛୁ ମାନ୍ୟବର ଏସଡିଜେଏମ୍ କୋର୍ଟଙ୍କ ଇଏରେ। ବର୍ତ୍ତମାନ ସୁଦ୍ଧା ରାୟ ଆସିନି, ରାୟ ସଂରକ୍ଷିତ ଅଛି। ରାୟ ଆସିଲେ ଜଣାପଡ଼ିବ କ'ଣ ହେଇଛି।
ତାଙ୍କ ବିରୁଦ୍ଧରେ ଆଜି ନୟାପଲ୍ଲୀ ଥାନାର 496 ନମ୍ବର କେସ୍ ଲାଗିଲା ଏବଂ ତାଙ୍କୁ କୋର୍ଟରେ ହାଜର କରାଗଲା। ତାଙ୍କ ଏଗେନଷ୍ଟରେ ଆଇପିସିର 384, 385, 387, 120B, 506 ଏବଂ 60 IT ଆକ୍ଟରେ କେସ୍ ରେଜିଷ୍ଟର ହୋଇଅଛି।
ଆଚ୍ଛା, ହିୟରିଂ ଥିଲା, କ'ଣ ହେଲା?
ତାଙ୍କର ହିୟରିଂ ସେଇ ହଁ, ଉଭୟ ପକ୍ଷର ଶୁଣାଣି ପରେ ଅନରେବଲ ଏସଡିଜେଏମ୍ କୋର୍ଟ ଏ ବେଲ୍ଟାକୁ ରଖି ରିଜର୍ଭ ରଖିଛନ୍ତି।
ତେବେ ଆଜି ପ୍ରଥମ ଥର ପାଇଁ ସିଧାସଳଖ କୋର୍ଟରେ ହାଜର ହୋଇଛନ୍ତି ଅର୍ଚ୍ଚନା ନାଗ ଏବଂ ତାଙ୍କୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଝାରପଡା ଜେଲରୁ ଏସଡିଜିଏମ୍ କୋର୍ଟରେ ହାଜର କରାଯାଇଥିଲା। କିନ୍ତୁ କୋର୍ଟରେ ହାଜର ହେବା ପୂର୍ବରୁ ଅର୍ଚ୍ଚନା ନାଗ କ'ଣ କହିଛନ୍ତି ଗଣମାଧ୍ୟମକୁ, ଆସନ୍ତୁ ପ୍ରଥମେ ସେ ନେଇ ଟିକେ ଶୁଣିନେବା।
ପ୍ରସାରିତ କରନ୍ତୁ ନାହିଁ ପ୍ଲିଜ। ବିନା କୌଣସି ତଥ୍ୟ ପ୍ରମାଣରେ ମିଛ ଖବର ପ୍ରସାରିତ କରନ୍ତୁ ନାହିଁ, ଏତିକି କହୁଛି। ଖବର ପ୍ରସାରିତ କରନ୍ତୁ ନାହିଁ। ଗଣମାଧ୍ୟମ ଆପଣ ସଦୁପଯୋଗ କରନ୍ତୁ, ଦୁରୁପଯୋଗ କରନ୍ତୁ ନାହିଁ। ତଦନ୍ତକୁ ଅପେକ୍ଷା କରନ୍ତୁ। ସତ୍ୟ ବାହାରିବ, ପ୍ଲିଜ। କାହାକୁ ବ୍ଲାକମେଲିଂ କରିନାହିଁ, ମିଛ ଅଭିଯୋଗ, ମିଛ ଅଭିଯୋଗ, ପ୍ଲିଜ ତଦନ୍ତ କରନ୍ତୁ। ପ୍ରମାଣ ନାହିଁ କୌଣସି।
ତେବେ ଏନେଇକି ଅଧିକ ଆଲୋଚନା କରିବା, ମୋ ସହିତ ବର୍ତ୍ତମାନ ଅତିଥିମାନେ ଉପସ୍ଥିତ ଅଛନ୍ତି। ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି, ସମାଜସେବୀ ଦୀପ୍ତିରେଖା ପଟ୍ଟନାୟକ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ମଧ୍ୟ ସମାଜସେବୀ ଜୟଶ୍ରୀ ମହାପାତ୍ର। ସମସ୍ତଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନା। ଆମେ ପୂର୍ବରୁ ଏଇ ଘଟଣାକୁ ଦେଖି ଆସୁଛେ, ଗତ 20 ଦିନ ଧରିକି ଏ ଘଟଣା ଉପରେ ଆମ ସମସ୍ତଙ୍କ ନଜର ଅଛି। ଏ ଘଟଣା କେତେ ସମ୍ବେଦନଶୀଳ ଏଟା ବି ସମସ୍ତେ ଜାଣିଛନ୍ତି। ବର୍ତ୍ତମାନ ଯେଉଁ କ୍ରମରେ ଯେମିତି ଭାବରେ ସେ କୋର୍ଟରେ ହାଜର ହେଲେ ଏବଂ କୋର୍ଟରେ ହାଜର ହେଲା ବେଳେ ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏଇଥିପାଇଁ ସେ ଯେଉଁ ଗୋଟେ ହିଣ୍ଟ ଦେଇ ଯାଇଛନ୍ତି, ଆପଣ ତାକୁ କ୍ୟାଜୁଆଲି ନେଇପାରନ୍ତି, କିନ୍ତୁ ଯେଉଁ କଥାଟି ସେ କହିଯାଇଛନ୍ତି ତା ଭିତରେ ବହୁତ ବଡ଼ ରହସ୍ୟ ଲୁଚିକି ରହିଥିଲା ଭଳିଆ ମନେ ହେଉଛି। ଆପଣଙ୍କୁ କ'ଣ ଲାଗୁଛି?
ଦେଖନ୍ତୁ, ଘଟଣାଟା ଗୋଟେ ବିରାଟ ବଡ଼ ଘଟଣା ନୁହେଁ। ମୁଁ ପ୍ରଥମ ଦିନରୁ କହିଛି ପ୍ୟାନେଲରେ, ଆଜି ବି କହୁଛି, ଏଇଟା ଗୋଟେ ବିରାଟ ବଡ଼ ଘଟଣା ନୁହେଁ। ସିଏ ପ୍ରଥମ ଗୋଟିଏ ମାତ୍ର ଅର୍ଚ୍ଚନା ଭୁବନେଶ୍ୱରରେ ଅଛନ୍ତି, ଆଉ ସମ୍ଭବ ଅର୍ଚ୍ଚନା କେହି ନାହାନ୍ତି, ଏଇଟା ଭୁଲ ଜିନିଷ। ଭୁବନେଶ୍ୱରରେ ବର୍ତ୍ତମାନ ମାଳ ମାଳ ଅର୍ଚ୍ଚନା ଭର୍ତ୍ତି ହେଇକି ରହିଛନ୍ତି, କିନ୍ତୁ ଯେହେତୁ ସିଏ ରାମ ରଜାଙ୍କ ପଛରେ ହାତ ମାରି ଦେଇଛନ୍ତି, ସେଇଟା ହିଁ ତାଙ୍କୁ ବର୍ତ୍ତମାନ କାଳ କରି ଖାଇଛି। ରାମ ଭଣ୍ଡାରୀ ପଛରେ ହାତ ମାରିବା ଲୋକ ଏଠି ମାଳ ମାଳ ଭର୍ତ୍ତି ହେଇକି ରହିଛନ୍ତି, ଯୋଉଟା ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହିଛି। ଏ ଅର୍ଚ୍ଚନାଙ୍କ କେସ୍ର ଜଷ୍ଟ ପୂର୍ବରୁ ମହିଳା ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରେସନ ହେଇଛି, 2 ଲାକ୍ସ ମାଗୁଥିଲେ। ପର ମୁହୂର୍ତ୍ତରେ ମହିଳା ଥାନା କେବଳ ଓନ୍ଲି ମାନ୍ୟବର ହାଇକୋର୍ଟଙ୍କର ଅର୍ଡରରେ ପଞ୍ଜୀକରଣ ଏଫଆଇଆରଟି କରିଦେଲା, ଚୁପ୍ ସାଇଲେଣ୍ଟ ହେଇକି ବସିଲା। ଏବଂ ପର ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ସେ ଯୋଉ ପିଲାଟିକି ଚନ୍ଦ୍ରଶେଖରପୁର ଥାନାରେ ଗୋଟେ ଫଲ୍ସ ଧର୍ଷଣ ମାମଲା ତାଙ୍କ ନାଁ ରୁଜୁ କରାଗଲା ଏବଂ ଝାରପଡ଼ା ଜେଲରେ ସେ 2 ମାସ କାଳ ସ୍ପେଣ୍ଡ କରିସାରିଲା ପରେ ଜାମିନରେ ବାହାରିଲେ। ଏବଂ ଏଇ ଯୋଉ ପର୍ଟିକୁଲାର ଜିନିଷଟାକୁ ଯଦି ଆପଣ ଦେଖିବେ, ଯେତେ ଦିନ ପର୍ଯ୍ୟନ୍ତ ସେ ତାଙ୍କର ବ୍ରଥେଲ ଯଦି ଯୋଉଟା ତାଙ୍କ ନାଁରେ ଆଲିଗେସନ ହେଇଥାଏ, ଯଦି ସେଟା ସତ୍ୟତା ତା ଦେହରେ ଥାଏ, ତାହେଲେ ସେ ଗୋଟେ ବ୍ରଥେଲଟେ ମନେକର ଚଲାଉଥିଲେ। ସେଠି ମାନ୍ୟବର ସୁପ୍ରିମକୋର୍ଟଙ୍କର ଗାଇଡଲାଇନ ଅନୁସାରେ 23 ସେପ୍ଟେମ୍ବର 2018 ତାରିଖ ଦିନ ଯୋଉ ଜଜମେଣ୍ଟଟା ମାନ୍ୟବର ସୁପ୍ରିମକୋର୍ଟ ପ୍ରକାଶ ପାଇଲା, ସେ ପ୍ରକାଶ ଅନୁସାରେ 497ଟା ଲିଗାଲ। ଜଣେ ବିବାହିତ ପୁରୁଷ ହେଉ, ଜଣେ ମାନେ ମ୍ୟାଚୁର ଲୋକ ଯୋଉଟା କୁହାଯିବ ଏବଂ ଏଜୁକେଟେଡ ଲୋକ, ସେ ତାର ନିଜ ଇଚ୍ଛାରେ ଯଦି ଆଉ ଜଣେ ପ୍ରାପ୍ତ ବୟସ୍କ ଏବଂ ଏଜୁକେଟେଡ ଲୋକମାନଙ୍କ ସାଙ୍ଗରେ ଯଦି ସହମତିରେ ଗୋଟେ ରିଲେସନସିପ ରହିବା, that is not amounting as offence ବୋଲି ଏଇଟା ଆମ ଭାରତବର୍ଷରେ ବର୍ତ୍ତମାନ ଆଇନ ପରିଣତ ହୋଇଛି। କିନ୍ତୁ ତାଙ୍କୁ ଅଫେନ୍ସ ବୋଲି କୋଉ ଜାଗାରେ କୁହାଯାଉଛି? ଏଠି ତିନିଟା ଜିନିଷ ହବ ଅଫେନ୍ସ ଯଦି କୁହାଯାଉଛି। ଗୋଟିଏ ଜିନିଷ ହଉଛି ଅଫେନ୍ସ କୋଉଟା ଆମେ କହିବା, ଯଦି ସିଏ ଯୋଉମାନେ ଗାଁ ଗହଳିରୁ ଯୁବତୀମାନଙ୍କୁ ଆସୁଥିବେ ତାକୁ ପ୍ରଲୋଭନ ଦେଖେଇ କିମ୍ବା ପ୍ରେସରାଇଜ କରି କିମ୍ବା ନିଶା ଖୁଆଇ ଯୋଉଟା ସବୁ ତାଙ୍କ ନାଁରେ ଆଲିଗେସନ ଆସୁଛି, ତା ଦେହରେ କେତେ ଦୂର ସତ୍ୟତା ରହିଛି ସେଟା ମୁଁ ଜାଣିନି, ଆପଣ ଜାଣିନାହାନ୍ତି, କେହି ଜାଣିନାହାନ୍ତି, କେବଳ ତାର ଇନଭେଷ୍ଟିଗେଟିଂ ଅଫିସର ମାନେ ହିଁ ଜାଣିଛନ୍ତି ଏବଂ ଅର୍ଚ୍ଚନା ନାୟକ ନିଜେ ଜାଣିଛନ୍ତି ଏବଂ ଯିଏ ଭିକ୍ଟିମାଇଜ ହେଇଛି ସେ ହିଁ ଜାଣିଛନ୍ତି।
ନିହାତି।
ଏବଂ ଏଥିରେ ଦେଖିବେ ସେଇଟା that is offence. ଦ୍ୱିତୀୟ କ୍ୱେଶ୍ଚନକୁ ଆସନ୍ତୁ, କଣ ଅଫେନ୍ସ? ଗୋଟେ ଲୋକକୁ ଆପଣ ଡାକିଲେ, ତା ସାଙ୍ଗେ ରିଲେସନସିପରେ ରଖିଲେ, ତାକୁ ହିଡେନ କ୍ୟାମେରାରେ ଭିଡିଓ ସୁଟିଂ କରିବା ୱିଦାଉଟ୍ ତାର ନଲେଜରେ, that is a offence, ସେଇଟା ବି ତାର ଅଫେନ୍ସ। ଏବଂ ତୃତୀୟ ଜିନିଷ ଆଉ ଗୋଟେ ଅଫେନ୍ସ କଣ, ଯଦି ସେ ତାକୁ ବ୍ଲାକମେଲିଂ କଲେ ଯେ ଏଇ ଯୋଉ ଜିନିଷଟା ପ୍ରେସରାଇଜ କଲେ, ଏଇ ଯୋଉ ଜିନିଷରୁ ଏତିକି ପଇସା ମତେ ଦେଲେ ଏଇ ଜିନିଷଟା ତମକୁ କରାଯିବ, ଅଦରୱାଇଜ।
ବ୍ଲାକମେଲିଂ।
ଆପଣ ଗୋଟେ ଛୋଟ ଜିନିଷ ଦେଖନ୍ତୁ, ପର୍ଟିକୁଲାର ଏଇ ଯୋଉ ବ୍ଲାକମେଲିଂ ଥରେ ଯୋଉ ଥରେ ମନି ଯୋଉ ଏକ୍ସଟ୍ରାକ୍ସନ, ଏଥିରେ ଲାଇଫର ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା ରହିଛି। କାହିଁକି ରହିଛି ଲାଇଫର ପର୍ଯ୍ୟନ୍ତ ଦଣ୍ଡର ବ୍ୟବସ୍ଥା? ଆପଣ ଯଦି ଗୋଟେ ଜଣକୁ ଗୁଳି ମାରି ଦଉଛନ୍ତି, ଜଣକୁ ମର୍ଡର କରିଦଉଛନ୍ତି, ତାହେଲେ ସେଇଟା ଗୋଟିଏ ଲୋକ ମରିଯାଉଛି। କିନ୍ତୁ ଏଇ ଯୋଉ ପର୍ଟିକୁଲାର ଜିନିଷଟାରେ ମନେକର ଗୋଟେ ଲୋକଙ୍କ ଉପରେ ଆପଣ ଗୋଟେ ଦବାବ ପଡ଼ିଲେ, ମତେ 50 ଲକ୍ଷ ଟଙ୍କା ଦେ କିମ୍ବା କୋଟିଏ ଟଙ୍କା ଦେ, ସେ ଲୋକଟା ପୁଣି ଦେଇପାରିଲେ ତ, ତେଣୁ ସେ ଲୋକଟା ଅନେକ ସମୟରେ ଆତ୍ମହତ୍ୟା କରିଦେବାର ଯୋଉ ତାର ନଜିର ମଧ୍ୟ ରହିଛି ଏବଂ ଆତ୍ମହତ୍ୟା କରିଦେବାର ସମ୍ଭାବନା ମଧ୍ୟ ରହିଛି। ଯୋଉଥିପାଇଁ ଏଇ ଯୋଉ ପର୍ଟିକୁଲାର ମନି ଏକ୍ସଟ୍ରାକ୍ସନଟାକୁ ଲାଇଫର ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି ବର୍ତ୍ତମାନ ଆମ ଭାରତୀୟ ଦଣ୍ଡବିଧି ଆଇନରେ। ଏବଂ ପର୍ଟିକୁଲାର ଏଇ ଯୋଉ ଜିନିଷଟାକୁ ଯଦି ଆପଣ ଦେଖିବେ, ଯୋଉ ପ୍ରକାର ଆଜି ଆଡ଼ା ଚଉଡ଼ା ଚାଲିଥିଲା, ତାକୁ କଣ କିଏ ମାରି ପକଉଥିଲା?
ଆପଣ ଜେନେରାଲ ଜଣେ ଏଇଭଳି ଭାବରେ ଅନେକ କେସ୍ ଆଗରୁ ହେଇଛି ନା, କେବଳ ଅର୍ଚ୍ଚନା ନାଗକୁ ପୋଲିସ ଧରି ପକେଇଲା, ଏତେ କଡ଼ା ସୁରକ୍ଷା ଭିତରେ ତାଙ୍କୁ ପ୍ରଡକ୍ସନ ଦିଆଗଲା କୋର୍ଟରେ, ୟା ପରେ ଆଉ ଅର୍ଚ୍ଚନା ନୂଆ ତିଆରି ହେବେନି ନା ଅର୍ଚ୍ଚନା ସବୁ ସଫା ହେଇଗଲେ? ନିଶ୍ଚିତ ଭାବରେ ଆଗକୁ ମଧ୍ୟ ଏଇଭଳି ଅର୍ଚ୍ଚନା ଆହୁରି ବାହାରିବେ ଏବଂ ଆହୁରି କେସ୍ ମଧ୍ୟ ହବ। ଏଟା କିଛି ବିରାଟ ବଡ଼ ଜିନିଷ ନୁହେଁ। ତାଙ୍କୁ ଏଇଟା ଗୋଟେ ସୁରକ୍ଷା ବଳୟ ଭିତରେ ଏଇଥିପାଇଁ ଅଣାଗଲା। ମୁଁ ଯଦି କିଏ କୋଉ ଆଙ୍ଗଲରୁ ଦେଖୁଛି, ମୁଁ ଆଉ ଗୋଟେ ଆଙ୍ଗଲ ଦେଖୁଛି। କାହିଁକି ମୁଁ ନିଜେ ମଧ୍ୟ ଏଇଭଳି ଭାବରେ ଟ୍ରାଏଲ ଫେସ୍ କରିଛି। କାହିଁକି 2009 ମସିହାରେ ଓଡ଼ିଶାର ସବୁଠାରୁ ବଡ଼ କେସ୍ ମୋ ନାଁରେ କରାଯାଇଥିଲା, ପୁରା ଡାହା ମିଛରେ, ପୁରା ଏକଦମ ଡାହା, ଯୋଉଟାକୁ ଲାଇଭ ଟେଲିକାଷ୍ଟ କରାଯାଉ, ଆଠୁ ବଡ଼ ତ ଆହୁରି ପୋଜିସନରେ ମତେ କରାଯାଉଥିଲା। ମତେ ପୋଲିସ ଇନ୍ସପେକ୍ଟର ମାନେ ଲାଇନ କରି ଠିଆ କରି ମତେ ଗିରଫ କରି ଜେଲ ଭିତରେ ନେଇ ପୁରଉଥିଲେ। ମତେ ଆଣିବା ପାଇଁ ଆଠୁ ଆହୁରି ଭିଡ଼ ସେଠି ଚାଲିଥିଲା। କିନ୍ତୁ ଏଇ ଯୋଉ ଜିନିଷଟା ଦେଖନ୍ତୁ, ଯଦି ପ୍ରତ୍ୟେକ ଏଇ ଯୋଉ ଜିନିଷଟା ସେମାନେ ଆଜି ପୋଲିସ ଟ୍ରାଏଲ କଲା, ଯୋଉଟା ବର୍ତ୍ତମାନ ଗୋଟେ ସମସ୍ତଙ୍କର ଗୋଟେ ରୋଷର ଶିକାର ହଉଥିଲା ପୋଲିସ, ଯେ ତାକୁ କାହିଁକି କୋର୍ଟରେ ହାଜର କରାଯାଉନି, ତାକୁ କାହିଁକି କୋର୍ଟରେ ହାଜର ସେ ଆଜି ଗୋଟେ ଟ୍ରାଏଲ କରାଗଲା।
ହୁଏତ ପୋଲିସ, ହଁ, ହୁଏତ ପୋଲିସ ସେଇ ଜିନିଷଟି ପ୍ରମାଣ କରିବାକୁ ଚାହୁଁଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯାହାକୁ ଘଣ୍ଟ ଘୋଡଉଛୁ ବୋଲି ଦାବି କରାଯାଉଛି, ଆମେ ତାକୁ କ୍ଲିୟରଲି ଆମେ ସେଟାକୁ ଶୋ କରେଇ ପାରିବୁ, କ୍ଲିୟରଲି ଆମେ ତାକୁ କୋର୍ଟରେ ପ୍ରଡ୍ୟୁସ ବି କରିପାରିବୁ।
ଧୀରେ ଧୀରେ ଆଉ ଗୋଟେ କଥା, ଆଉ ଗୋଟେ ଜିନିଷଟେ ରହିଗଲା, ଛୋଟିଆ ଜିନିଷଟେ। ଏଠି ପୋଲିସ ଆଜି ଟ୍ରାଏଲ କରିଦେଲା ଯୋଉ ଲୋକମାନଙ୍କ ଗୋଟେ ଆମେ ଗୋଟେ ଛୋଟିଆ ଜିନିଷଟା ଲୁଚେଇକି ସବୁବେଳେ ରଖିବା। ଆପଣ ଘର ଭିତରେ ଆପଣଙ୍କ ମା ଗୋଟେ ଜିନିଷଟା କଭର କରି ରଖୁଛନ୍ତି, ଆପଣଙ୍କର ଗୋଟେ ମନ ଭିତରେ ଆସିବ ହ୍ୟୁମାନ ଟେଣ୍ଡେନ୍ସି, ସେ ବାକ୍ସ ଭିତରେ କଣ ଅଛି ବୋଲି ମା ଲୁଚଉଛି, ସେ ବାକ୍ସ ଭିତରେ କଣ ଅଛି ବୋଲି ମା ଲୁଚଉଛି। ଆମ ଭିତରେ ଗୋଟେ ଆସିବ ମନ, ଗୋଟେ କ୍ୟୁରିଓସିଟି ଆସିବ। ଯୋଉ କ୍ୟୁରିଓସିଟିଟା ଥିଲା, ଦେଖନ୍ତୁ, ଆଜି ଗୋଟେ ଦିନ ଅର୍ଚ୍ଚନା ନାଗକୁ ସେମାନେ କୋର୍ଟରେ ହାଜର କରିଦେଲେ। ଆଜି ଗୋଟେ ଦିନ ଗଣମାଧ୍ୟମ ସବୁ ଦେଖେଇଦେଲେ, ଗୋଟେ ବିରାଟ ବଡ଼ କଥା ହେଲା, ଅର୍ଚ୍ଚନା ନାଗକୁ ଦେଖିଦେଲେ ଗୋଟେ ବିରାଟ କଥା। ଆଉ ଦୁଇଥର ତିନି ଥର ଯେତେବେଳେ ଆଜିକି ସେ କୋର୍ଟରେ ତାଙ୍କୁ ହାଜର କରିଦେବେ, ତୃତୀୟ ଥରକୁ ଆଉ ଗଣମାଧ୍ୟମ ପ୍ରତିନିଧି ଏତେମାନଙ୍କ ଭିଡ଼ ନଥିବ, ଲୋକଙ୍କ ମନେ କ୍ୟୁରିଓସିଟିଟା ନଥିବ। କିନ୍ତୁ ଆଜି ଅର୍ଚ୍ଚନା ନାଗ ଯୋଉଟା ତାଙ୍କର ଷ୍ଟେଟମେଣ୍ଟରେ କହିଛନ୍ତି ଯେ ଗଣମାଧ୍ୟମକୁ ସେ ଅନୁରୋଧ କରୁଛନ୍ତି ଯେ ସତ ଜିନିଷକୁ ପଦାକୁ ବାହାର। ଆରେ, ଗଣମାଧ୍ୟମ ପାଖେ ସତ ଜିନିଷ ଆସିବ କୋଉଠୁ? ଗଣମାଧ୍ୟମ ପାଖେ ସତ ଜିନିଷ ନାହିଁ। ଗଣମାଧ୍ୟମର କାମ ହେଉଛି ଯେ ଆପଣ ଯୋଉଟାକୁ ଦେବେ କିମ୍ବା ପୋଲିସ ଯୋଉଟା ଦେବ କିମ୍ବା ସେ ସୋସାଇଟିରୁ କିଛି ଜିନିଷ ଗ୍ରହଣ କରିବେ, ସେଇ ଗୋଟାକକୁ ନେଇକି ଗଣମାଧ୍ୟମ ଦେଖେଇବ। ତେଣୁ ଆପଣଙ୍କର ସତଟା ସିନା ଆପଣ କହିଦେଇଥିଲେ ଆଜି ଗଣମାଧ୍ୟମ ଆପଣଙ୍କ କଥା କହିଥାନ୍ତା। ତେଣୁ ମୁଁ ଅନୁରୋଧ କରିବି, ଯଦି ଅର୍ଚ୍ଚନା ଜେଲ ଭିତରେ ଟିଭି ଅଛି, କାହିଁକିନା ମୁଁ ତ ଥିଲି 6 ମାସ 14 ଦିନ ଜେଲରେ, ମୁଁ ଜାଣିଛି ଜେଲ ଭିତରେ ଟିଭି ଅଛି, କିଛି ଅସୁବିଧା ନାହିଁ।
ନିହାତି, ସେଇ ଯୋଉ କଥା,
ତେଣୁ ଯଦି ଏଟା ଅର୍ଚ୍ଚନା ନାଗ ଯେ ଟିଭି ଦେଖୁଥାନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି, ୟା ପରେ ଯୋଉଦିନ ସେ ରିମାଇଣ୍ଡର ଆସିବେ କି ଯୋଉଦିନ ଆସିକିରି କୋର୍ଟରେ ତାଙ୍କୁ ପ୍ରଡକ୍ସନ ଦିଆହବ, ମୁଁ ମ୍ୟାଡାମ ଆପଣଙ୍କୁ ଅନୁରୋଧ କରି ରିକ୍ୱେଷ୍ଟ କରି କହୁଛି, ଜେଲ ଭିତରେ ଗୋଟେ ଲେଖି କାଗଜରେ ନେଇକି ଆସିବେ, ସେଇଟା ଗଣମାଧ୍ୟମକୁ ଦେଇଦେବେ, ଧୀରେ କରି ବଢେଇ ଦେବେ। ଅଦରୱାଇଜ ଯେତେବେଳେ ଗଣମାଧ୍ୟମର ପ୍ରତିନିଧି ପଚାରିବେ, ଆପଣ ଗୋଟିଏ ଷ୍ଟେଟମେଣ୍ଟ ପ୍ରିପେୟାର ହେଇକି ଆସିବେ, ଏଇଆ ହିଁ ହେଇଛି ଆପଣଙ୍କ ଇଏରେ, ସେ ଗୋଟିଏ ଷ୍ଟେଟମେଣ୍ଟ ଗଣମାଧ୍ୟମରେ ବାଜି ଚାଲିବ।
ଠିକ ଅଛି, ଆପଣଙ୍କ ଅପିଲ ରହୁଛି, ଆପଣଙ୍କ ଅନୁରୋଧ ରହୁଛି, ଦେଖିବା ଅର୍ଚ୍ଚନା ନାଗ କେତେ ଦୂର ଆଗକୁ ସେ ନେଇକି ଷ୍ଟେପ୍ ନେଉଛନ୍ତି। ଦୀପ୍ତିରେଖା ମ୍ୟାଡାମ, ଆପଣଙ୍କୁ କଣ ଲାଗୁଛି, ଯେଉଁ କଥା ଗଲା ବେଳକୁ କୋର୍ଟକୁ ଯିବା ପୂର୍ବରୁ ଟିକେ ହିଣ୍ଟ ଦେଇଗଲେ କି ଗଣମାଧ୍ୟମ ପ୍ରତିନିଧିଙ୍କ କଥା ତ ଛାଡ଼ନ୍ତୁ, କହିଲେ ମିଛ ଖବର ପ୍ରସାରଣ ତ କରନ୍ତୁ ନାହିଁ। ମିଛ ଖବର କଣ ହୋଇଥାଇପାରେ? ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ଯେତେ ଗୁଡ଼ିଏ କଥା କହିଛି କିମ୍ବା ଗଣମାଧ୍ୟମ ଯେତେ ଗୁଡ଼ିଏ ସତ ଓଗାଳିବାକୁ ଚେଷ୍ଟା କରିଛି ପୋଲିସଠୁ, କାହିଁକିନା ଡାଇରେକ୍ଟଲି ତ ଅର୍ଚ୍ଚନା କିମ୍ବା ତାଙ୍କ ହଜବେଣ୍ଡ ସେମିତି କିଛି କହିନାହାନ୍ତି, ତ ଗଣମାଧ୍ୟମ ଚଲାଉଥିବା କଣ ଖବର ଗୁଡ଼ିଏ ବର୍ତ୍ତମାନ ପର୍ଯ୍ୟନ୍ତ ମିଛ ଥିଲା? ଆପଣଙ୍କୁ କଣ ଲାଗୁଛି?
ଜୟ ଜଗନ୍ନାଥ। ତ ୟା ଉପରେ ଯୋଉ ଜିନିଷଟି ସେ କହିଲେ କି ଗଣମାଧ୍ୟମକୁ ମିଛ ମୋ ନାଁରେ ଯାହା ବି ଚାଲିଛି ସେଟା ବନ୍ଦ କରନ୍ତୁ, ତ ମତେ ଗୋଟେ କଥା କୁହନ୍ତୁ, ମିଛ ଯଦି ହେଇଛି ତାହେଲେ ଏତେ ଦିନ କାହିଁକି ସେ ଜେଲରେ ଥିଲେ?
ନିହାତି।
ଠିକ ଅଛି, ପ୍ରଥମ ଜିନିଷ। ସେକେଣ୍ଡ ଜିନିଷ, ଯଦି ତାଙ୍କ ନାଁରେ ଯେତିକି ବି ସବୁ ଭିଡିଓ କ୍ଲିପ୍ ହେଲା, ଯେତିକି ଅଡିଓ କ୍ଲିପ୍ ହେଲା, ଯେତିକି ଝିଅମାନେ ବି ତାଙ୍କ ନାଁରେ ଆଲିଗେସନ ଲଗେଇଛନ୍ତି, ଇଭିନ୍ ଆମ ପ୍ରଡ୍ୟୁସର, ଫିଲ୍ମ ପ୍ରଡ୍ୟୁସର ବି ଆଲିଗେସନ ଲଗେଇଛନ୍ତି, ସେ ସବୁ ତ ମିଛ ହେଇନଥିବ ନା? କିଛି ତ ଗୋଟେ ଗ୍ରାଉଣ୍ଡରେ ତାଙ୍କୁ ଆରେଷ୍ଟ କରାହେଇଛି। ତ ମିଛ କୋଉଠି ହେଲା? ପୋଲିସ କାହାକୁ ବି ପୋଲିସ ହଁ ରିମାଣ୍ଡରେ ନେଇପାରିବ, ଗୋଟେ ଦିନ କି 2 ଦିନ ନବ, ତାକୁ ପଚରାଉଚରା କରି ଛାଡି ଦେଇଥାନ୍ତା ଯଦି ସେମିତି ଆଲିଗେସନ ନଥାନ୍ତା। ତା ନାଁରେ ସେମିତି କିଛି ପ୍ରୁଫ୍ ଅଛି ଯୋଉଥିରେ କି ବଡ ବଡ ଆଲିଗେସନ ଲାଗିଛି, ଯୋଉଥିପାଇଁ ପୋଲିସ ଏତେ ଦିନ ତାକୁ ରିମାଣ୍ଡରେ ରଖିଛି। ଆଣ୍ଡ ଆଜି ଯୋଉ ତାକୁ ନିଆ ହେଲା, ଯୋଉ ତାଙ୍କ ପୋଲିସକୁ ବି ଗୋଟେ ଚାର୍ଜସିଟ୍ ଦାଖିଲ କରିବାର ଥାଏ ସବୁ କେସ୍ର ପୂର୍ବରୁ। ତାକୁ ଯେତେବେଳେ କୋର୍ଟରେ ତାଙ୍କୁ ମାସେ ଟାଇମ୍ କି 3 ମାସ ଟାଇମ୍ ଦିଆଯାଇଥାଏ, ସେ ଟାଇମ୍ରେ ଚାର୍ଜସିଟ୍ରେ ସେ ବନେଇକି ଦିଅନ୍ତି। ତ ସେଇଟାରେ ଆଜି ତାଙ୍କର ଜେରା ଗୋଟେ ଥାଏ, ନର୍ମାଲ ଗୋଟେ କାଜୁଆଲ ଗୋଟେ କୋର୍ଟକୁ ନେଇକି ଯାଇକି ପଚରା ଉଚରା କରନ୍ତି, ସେ ସେଥିପାଇଁ ନେଇକି ଯାଇଥିଲେ। ତା ମାନେ ନୁହଁ ଯେ ଯିଏ ଚୋରି କରୁଛି ସେ କେବେ ବି ମାନିବନି କି ମୁଁ ଚୋରି କରିଛି ବୋଲି। ଆଜି ପର୍ଯ୍ୟନ୍ତ କେବେ ସେ ମାନିନି। ତ ତା ମାନେ ନୁହଁ କି ଗୋଟେ ଝିଅ ଯଦି ଆଜି ସେ ଯୋଉ ଯୋଉ ଜିନିଷ କରିଛି, ସେଟା ଏବେକାର ଘଟଣା ନୁହଁ, 2019ରୁ ତା ନାଁରେ କେସ୍ ଆସିଲାଣି, 2020ରେ, ତାପରେ ଏବେ 2022ରେ ଯୋଉ ଯୋଉ ଲୋକମାନେ ଆ ଦେହରେ ଅଛନ୍ତି, ଯୋଉ ଯୋଉ ଲୋକମାନେ ଆଲିଗେସନ ଲଗେଇଛନ୍ତି, ସେ ସବୁ କେବେ ବି ମିଛ ନୁହଁ। ଯଦି ସେ କହୁଛନ୍ତି ମିଛ ଅଛି, ଠିକ ଅଛି। ଯଦି ସେ ମିଛ ଅଛି, ଗଣମାଧ୍ୟମରେ ଯେତେବେଳେ ଆସିବ ନ୍ୟୁଜଟା, ସେତେବେଳେ ଜଣା ପଡିବ ନା କି କୋଉଟା ମିଛ, କୋଉଟା ସତ।
ଆଉ ଗୋଟେ କଥା ଦୀପ୍ତିରେଖା ମ୍ୟାଡାମ, ଯେତେବେଳେ କହୁଛନ୍ତି ସମୟ ଦିଅନ୍ତୁ ସବୁ କହିବି, ତାମାନେ ବହୁତ ବଡ ହୁଏତ କିଛି ଗୋଟେ ଅଛି ତା ଭିତରେ। ଆମେ କହିପାରିବାନି କି କାହାର ସମ୍ପୃକ୍ତି ଅଛି କିମ୍ବା କେତେ ବଡ ଲିଙ୍କ ଥାଇପାରେ।
ଏଥିରେ ଅଧିକ ଲୋକ ଇନଭଲ୍ଭ ଥାଇପାରନ୍ତି, କିନ୍ତୁ ପ୍ରଶ୍ନ ତ ସେଇ ଗୋଟିଏ ଆସୁଛି କି ହୁଏତ କିଛି ଗୋଟେ ବଡ଼ ଅଛି ଯାହାକୁ କହିବା ପାଇଁ ସମୟ ଦରକାର ଅର୍ଚ୍ଚନାଙ୍କୁ।
ଦେଖନ୍ତୁ, ବଡ଼ ଅଛି ମାନେ ଏବେ ରିସେଣ୍ଟଲି ଆପଣ ଜାଣିଥିବେ କି ତାଙ୍କୁ ଆରେଷ୍ଟ 14-15 ଦିନ ପରେ ତାଙ୍କ ହଜବେଣ୍ଡକୁ ଆରେଷ୍ଟ କରାହେଲା, ଠିକ ଅଛି। ତା ପୂର୍ବରୁ ସେ କିଛି ବି ଗଣମାଧ୍ୟମରେ ତାଙ୍କର କୌଣସି ବି କଥା, କୌଣସି ବି ଜିନିଷ ସେମିତି ଆସିନଥିଲା।
ନିହାତି।
ଅଚାନକ ତାଙ୍କୁ 15 ଦିନ ପରେ ରିମାଣ୍ଡରେ ମାନେ ଯୋଉଟା ରଖିଥିଲେ, ଏବେ କ୍ୟାଜୁଆଲି ତାଙ୍କୁ କୋର୍ଟରେ ଯାଇକି ପେଶ କର। ତା ପୂର୍ବରୁ ଭର୍ଚୁଆଲି ତାଙ୍କୁ କରାହେଇଥିଲା ଯୋଉ କୋର୍ଟର ସବୁ ଓକିଲମାନଙ୍କ ସାମ୍ନାରେ। ତ ଏବେ ଯୋଉଟା ତାଙ୍କୁ ନିଆ ହେଲା, ଆପଣଙ୍କ ମନେ ଏଇଟା କ୍ୱେଶ୍ଚିନ୍ ଆସୁନି କି ତା ହଜବେଣ୍ଡକୁ ସହିତ ତାର ତ ଦେଖା ତ ହେଇଛି, 15-15 ମିନିଟ୍ ପାଇଁ ତ ଦେଖା ହେଇଛି, ଯୋଉଟା କି ଗଣମାଧ୍ୟମରେ ଆସି ବି ଥିଲା।
ବିଲକୁଲ।
ତ ତାଙ୍କ ଭିତରେ ଏମିତି କଣ ଡିସ୍କସନ ହେଇଛି, ଅଚାନକ କଣ ପାଇଁ ତାର ଯୋଉ ଜିନିଷଟା ଯୋଉ କଥାଟା ସେ କହିଲେ ଏବେ ରିସେଣ୍ଟଲି, ସେଟା ଆଗରୁ ତ କହୁନଥିଲେ କି ଏସବୁ ଜିନିଷ ମୋ ନାଁରେ ମିଛ ଆଲିଗେସନ। ତାପରେ ଗଣମାଧ୍ୟମ ସବୁବେଳେ ଗୋଟେ ଜିନିଷ ବାଜୁଛି ବି, ବହୁତ ସାରା ଲୋକମାନେ କହୁଛନ୍ତି କି ସିଏ ଗରିବ ଲୋକମାନଙ୍କୁ ଚିଟ୍ କରିନାହାନ୍ତି, ଯାହା ବି କରିଛନ୍ତି ଧନୀ ଲୋକମାନଙ୍କୁ ଚିଟ୍ କରିଛନ୍ତି, ଧନୀ ଲୋକମାନଙ୍କଠାରୁ ପଇସା ଆଣିଛନ୍ତି, ତାଙ୍କୁ ସେ ରାଇଟ୍ସ ନାହିଁ। ଯେମିତି ଆମର ବ୍ୟୋମକେଶ ସାର୍ କହିଲେ କି ଏଇଟା ଗୋଟେ ଅଛି, ଆମର ହାଇକୋର୍ଟ ଏଇଟା କରିଦେଇଛି, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ହଉ କି କୋଉ ଝିଅମାନଙ୍କ ପାଖକୁ କୋଉ ପୁଅ ଗଲା ଆଫ୍ଟର ମ୍ୟାରେଜ, ସେଟା ତାଙ୍କ ପର୍ସନାଲ ଜିନିଷ। ବଟ୍ ସିଏ ଯୋଉ ଯୋଉ କ୍ରାଇମ୍ କରିଛନ୍ତି, that is offence, ମାନେ ଗୋଟେ କ୍ରାଇମ୍ ସେଟା ସେ କରିଛନ୍ତି, ସେଟା ମିଛ କେମିତି ହେଇପାରିବ? ସିଏ ଯଦି ଆଜି କହୁଛନ୍ତି କି ଏଇଟା ମିଛ, ମୋ ନାଁରେ ପ୍ରଚାର କରନ୍ତୁନି ଗଣମାଧ୍ୟମକୁ, କେବେ ବି କଣ ଗୋଟେ ଚୋର ସେ କହିବ କି ମୋ ନାଁରେ ଏଇଟା କୁହନ୍ତୁ ମୁଁ ଚୋରି କରିଛି ବୋଲି?
ନିହାତି ହୁଏତ ହଁ, ନିହାତି ଯେହେତୁ ଇନଭେଷ୍ଟିଗେସନ ଚାଲିଛି, ଇନଭେଷ୍ଟିଗେସନ ପରେ ଆମେ ଆଶା କରିବା କି ହୁଏତ ସତ ପଦାକୁ ଆସିବ, ଯେଉଁ ସତ କଥା ବର୍ତ୍ତମାନ କହିଲେ।
କେବେ ବି କହିବନି। ପ୍ଲେ ଗେମ୍ ବହୁତ ଝିଅମାନେ ଖେଳନ୍ତି, ତ ତା ଉପରେ ବାୟସ ନ ହେଇକି ଗଣମାଧ୍ୟମକୁ ସତଟା କଣ ସେଟା ଜାଣିବାକୁ ନିହାତି ଦରକାର। ଯଦି ସେ ନିର୍ଦ୍ଦୋଷ ତାହେଲେ ନିହାତି ଖଲାସ ହେବେ।
ବିଲକୁଲ। ଦୀପ୍ତିରେଖା ମ୍ୟାଡାମ, ଅଧିକ ଆଲୋଚନା କରିବି ଆପଣଙ୍କ ସହ। ଜୟଶ୍ରୀ ମ୍ୟାଡାମ, ଟିକେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବୁ। ଅର୍ଚ୍ଚନାଙ୍କର ଯୋଉ ଅଭିଯୋଗ ଅଛି କି ମିଥ୍ୟା ଖବର ପ୍ରସାରଣ କରନ୍ତୁ ନାହିଁ ଏବଂ ଟିକେ ଅପେକ୍ଷା କରନ୍ତୁ, ସତ ସାମ୍ନାକୁ ଆସିବ, ସମୟ ମିଳିଲେ ସେ ସବୁ କହିବେ, ଏ ତିନିଟି ସେଣ୍ଟେନ୍ସରୁ ଆମେ ଦୁଇ ଦୁଇଟି କଥା ସାମ୍ନାକୁ ଆସୁଛି। ଗୋଟିଏ ତ ଆଇଦର ସେ ସବୁ ଭୁଲ କରିଛନ୍ତି କିମ୍ବା ତାଙ୍କ ଉପରେ ପ୍ରେସରାଇଜ କରାଯାଉଛି କି ସେମିତି କିଛି ନ କହିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ, ସମୟ ମିଳିଲେ ସେ ହୁଏତ ସବୁ କିଛି କହିପାରନ୍ତି ମିଡିଆକୁ, ଯାହା ଫଳରେ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ତାଙ୍କୁ ଆଡେଇ ଆଡେଇ ରଖିଥିଲା, କିନ୍ତୁ ଏବେ ନିଜ ଉପରୁ ଦୋଷ ଛଡେଇବା ପାଇଁ ପୋଲିସ ବାଧ୍ୟ ହୋଇକି କୋର୍ଟରେ ହାଜର କଲା।
ଦେଖନ୍ତୁ, ଗଣମାଧ୍ୟମର ଦାୟିତ୍ୱ ହେଲା ସବୁ ମାନେ ସମାଜର ରିଫ୍ଲେକ୍ସନ। ସେମାନେ ସାମାଜିକ ଜିନିଷ ଯାହା ଯୋଉଠି ହଉଛି ଲୋକମାନଙ୍କ ସମ୍ମୁଖକୁ ଆଣିବା ହଉଛି ତାଙ୍କର ଦାୟିତ୍ୱ। ପ୍ରଥମ କଥା ହେଲା ସେଥିରେ ମିଛ କୁହନ୍ତୁ ନାହିଁ କି ସତ କୁହନ୍ତୁ ନାହିଁ, that is different thing. ତାପରେ ଆମର ଯେତେବେଳେ ଗୋଟେ ଲେଡିର ଇନଭେଷ୍ଟିଗେସନ ଚାଲିଛି, ଆମେ ତାକୁ ଆକ୍ୟୁଜଡ ବୋଲି କେବେ ବି କହିପାରିବା ନାହିଁ। ଇଭିନ୍ ଆଲିଗେସନ ବି ଦବା ପୂର୍ବରୁ ଥରେ ଭାବିବା କଥା ଯେ ସେ ପ୍ରକୃତରେ କରିଛି କି ନାହିଁ। କାହିଁକି ନା ଆମେ ଶୁଣୁଛେ, ସମସ୍ତେ ଶୁଣିଛେ ଧରିଲେ, କିନ୍ତୁ ଏଭିଡେନ୍ସ ହଉଛି ସବୁବେଳେ ଦରକାର। ତ ତାଙ୍କର ଯାହା ଯାହା ଘଟିଛି, ଯାହା ଯାହା ଆମେ ଦେଖୁଛେ, ତାକୁ ନେଇକିରି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚୁଛେ ଯେ କିଛି ମିସଚିଫ ସେ କରିଛନ୍ତି, ବେଶ ବଡ ଭଲ ମିସଚିଫ କରିଛନ୍ତି। ଆଉ ସେଥିରେ ସେ ଏତେ ଦମ୍ଭର ସହିତ ଆଜି ଯୋଉ କହିଲେ ଯେ ମିଛ କୁହନ୍ତୁ ନାହିଁ, ସବୁ କଥା ଦିନେ ପଦାକୁ ଆସିବ, ତା ମାନେ ବ୍ୟାକଗ୍ରାଉଣ୍ଡ ଟା ତାଙ୍କର କେତେ ଷ୍ଟ୍ରଙ୍ଗ ଅଛି ସେଇଟାକୁ ଆମେ ଜାଣିବା ଦରକାର ଯେ ସେ କେତେ ଷ୍ଟ୍ରଙ୍ଗ ମେଣ୍ଟାଲି, ତାଙ୍କ ବ୍ୟାକଗ୍ରାଉଣ୍ଡ ତାଙ୍କର ସବୁ ମୁଁ ଦେଖୁଥିଲି ଆଜି ସେ ତାଙ୍କ ଫିଜିକାଲି ବି ତାଙ୍କର ବଡି ଲାଙ୍ଗୁଏଜ କହୁଛି ଷ୍ଟ୍ରଙ୍ଗ।
ଜୟଶ୍ରୀ ମ୍ୟାଡାମ, ମୁଁ ସେଇ ଜିନିଷ ହିଁ ଆପଣଙ୍କୁ କହି ଆସୁଥିଲି କି ଯେତେବେଳେ ଆମେ ପିକ୍ଚରରେ ମଧ୍ୟ ଦେଖୁଛେ, ଭିଡିଓରେ ମଧ୍ୟ ଦେଖୁଛେ, ଗୋଟେ ଫିଜିକାଲ ଏକ୍ସପ୍ରେସନ, ଗୋଟେ ଫେସିଆଲ ଏକ୍ସପ୍ରେସନଟା ସେଇ ହିସାବରେ ଲାଗୁନି କି ଜଣେ ଚିନ୍ତାରେ ଅଛି କି ଜଣେ ତାର ଯାହା କାମ କରିଛି ସେଥିପାଇଁ ସେ ଅନୁତାପ କରୁଛି କିମ୍ବା ସେମିତି କୌଣସି ପ୍ରକାର ଭାବଭଙ୍ଗୀ ତ ଜଣା ପଡୁନି।
ସେ ରିପେଣ୍ଟ କଲା ଭଳିଆ ଲାଗୁନାହିଁ। ନାଇଁ, ସେ ରିପେଣ୍ଟ କଲା ଭଳିଆ ତ ଲାଗୁନି, ଆଜ ଇଫ ସେ ବହୁତ ଭଲ କାମ କରିଛନ୍ତି, ସେଇଥିପାଇଁ ସେ ଭାରି ଗର୍ବର ସହକାରେ କହୁଛନ୍ତି, ଗଣମାଧ୍ୟମକୁ ଆକ୍ୟୁଜ କରୁଛନ୍ତି, ବାହାର ଲୋକଙ୍କୁ କହୁଛନ୍ତି, କିନ୍ତୁ ସିଏ ତ she is fit and fine.
ବାସ୍,
ମୁଁ ତାଙ୍କର କଥା ବାର୍ତ୍ତା, ବଡି ଲାଙ୍ଗୁଏଜ ସବୁଥିରୁ ଦେଖିଲି, କାରଣ ସେ ଜାଣିଛନ୍ତି ଯେ ଏ କଥାଟା ଦିନେ ମିଳେଇ ଯିବ ପବନରେ। ଆଜି ମୁଁ ଆସିଛି ପ୍ରେସର
ନିହାତି ହୁଏତ ସେ ଡ୍ୟାମ୍ ସିଓର ଅଛନ୍ତି, ହୁଏତ ସେ ପୁରା ନିଶ୍ଚିତ ଅଛନ୍ତି କି ବିଶେଷ କିଛି ହେବାର ନାହିଁ, ବିଶେଷ କିଛି ହେବାର ନାହିଁ ଏବଂ ଏସବୁର ଅନ୍ତ ବହୁତ ଜଲ୍ଦି ହୁଏତ।
ନିଶ୍ଚିତ,
ଏସବୁ ମୁଁ ଏଇଥିପାଇଁ କହୁଛି କାହିଁକିନା ଆଜିର ଏକ୍ସପ୍ରେସନ, ଆଜିର ସେମିତି ଯୋଉ କଥା, ଯେମିତି ଭାବଭଙ୍ଗୀ ଥିଲା, କୋଉଠି ନା କୋଉଠି ସେ ଦିଗକୁ ନଉଛି।
କାହିଁକିନା କିଏ କହିବ, କିଏ କହିବ?
ଅଧିକ ଆଲୋଚନା କରିବି ସମସ୍ତଙ୍କ ସହ, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି।